ବଦଳୁଛି କି ବିଜେଡିର ସମଦୂରତା ଫର୍ମୁଲା? ଏନ୍ଡିଏ ଆଡ଼କୁ ଢଳୁଛି କି ବିଜେଡି? ବିଜେଡିର ସମଦୂରତା ସମମିତ୍ରତାରେ ରୂପାନ୍ତରିତ ହେଉଛି କି? ସମଦୂରତା ଆଗକୁ ସମଝୋତାରେ ପରିଣତ ହେବ ନାହିଁ ତ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ସବୁଠି ଏହାକୁ ନେଇ ଚର୍ଚ୍ଚା, ଆଲୋଚନା। କାରଣ ଓଡ଼ିଶା ରାଜନୈତିକ ମଇଦାନରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ କହୁଥିବା ବିଜେପି ବିଜେଡି ଭିତରେ ଏବେ ଚାଲିଛି ପ୍ରଶଂସାର ପର୍ବ। ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଓ ଦିଲ୍ଲୀ ସେବା ବିଲ୍କୁ ଖୋଲାଖୋଲି ସମର୍ଥନ ପରେ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ। ନବୀନ ବି ଶାହଙ୍କୁ ଜଣାଇଲେ ଧନ୍ୟବାଦ। ସେପଟେ ଲୋକସଭାରେ ଗତକାଲି ଅନାସ୍ଥା ଆଲୋଚନା ବେଳେ ବିଜେଡି ସାଂସଦ ପିନାକୀ ମିଶ୍ର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ ପିନାକୀ।
So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today, which has been brought by the Congress party.
ଉଭୟ ଉଭୟଙ୍କୁ ପ୍ରଶଂସା କରିବା ପରେ ବିଜେପି ବିଜେଡି ସମ୍ପର୍କ ଅଧିକ ସୁଦୃଢ଼ ହେଉଥିବା କୁହାଯାଉଛି। ଉଭୟଙ୍କ ମଧ୍ୟରେ ଚାଲିଥିବା କଳି ଏବେ କୋଳାକଳିରେ ପରିଣତ ହୋଇଛି। ବିଜେଡି କହିଛି, ଯିଏ ଭଲ କାମ କରିବ ତାକୁ ପ୍ରଶଂସା କରାଯିବ, କିନ୍ତୁ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ସେପଟେ ରାଜ୍ୟ ପାଇଁ କେନ୍ଦ୍ରର ସହଯୋଗ ସମର୍ଥନକୁ ବିଜେଡି ସ୍ୱୀକାର କଲା ବୋଲି ବିଜେପି କହିଛି। ଏଣେ କଂଗ୍ରେସ ଅଭିଯୋଗ କରିଛି, କେନ୍ଦ୍ରୀୟ ଏଜେନ୍ସି ଭୟରେ ଉଭୟଙ୍କ ମଧ୍ୟରେ ଏଭଳି ଅଘୋଷିତ ମେଣ୍ଟ ହୋଇଛି।
ଯିଏ ବର୍ତ୍ତମାନ ଭଲ କାମ କରିବ ତାକୁ ପ୍ରଶଂସା କରିବାରେ କୌଣସି ଅସୁବିଧା ନାହିଁ। ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଭଲ ହେଉଛି ସେଟା ପ୍ରଶଂସା କରାହେଉଛି, ଯେଉଁଗୁଡ଼ିକ ଖରାପ ହେଉଛି, ଲୋକଙ୍କର ଦ୍ୱାରା ଆଦୃତ ହେବ ନାହିଁ, ଲୋକ ବିରୋଧୀ ହେଉଛି, ତାକୁ ମଧ୍ୟ ବିରୋଧ କରାହେଉଛି। ଆପଣମାନେ ଦେଖିଥିବେ, ଆମେ ଆମର ନିଜର ବାହୁବଳରେ ଆମେ ନିଜେ ଲଢ଼ିବୁ। ନାଇଁ, ମେଣ୍ଟ ହେବାର ଚାନ୍ସ ନାହିଁ।
ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାରେ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ଅକୁଣ୍ଠ ସମର୍ଥନକୁ ସେମାନେ ସ୍ୱୀକାର କଲେ, ଯେଉଁଟା କାଲି ପର୍ଯ୍ୟନ୍ତ କରୁନଥିଲେ। ସେଇଟା ହିଁ ପ୍ରଣିଧାନର ବିଷୟ ଆମ ପାଇଁ ଏବଂ ସତ୍ୟ କହିବା ପାଇଁ ବାଧ୍ୟ ହେଲେ, ସତ୍ୟ ପାଇଁ ଧନ୍ୟବାଦ।
ପାର୍ଲାମେଣ୍ଟରେ କାଲି ପ୍ରମାଣିତ କରିଛି ବିଜେଡି ଯେ ସେ ବିଜେପି ସାଙ୍ଗରେ ଅଛନ୍ତି। ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇ, ଏ ତିନୋଟିକି ଡର ବିଜେଡ଼ିକି। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ଲୋକକୁ ଭୁଆଁ ବୁଲେଇବା ପାଇଁ ଏ ଅଘୋଷିତ ମେଣ୍ଟ।
କେନ୍ଦ୍ର ସରକାରଙ୍କ ସହ ବିଜେଡିର ଉତ୍ତମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ରାଜ୍ୟରେ କିନ୍ତୁ ବିଜେପି ବିଜେଡି ସହ ଲଢ଼େଇ କରୁଛି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ ଏହି ସମ୍ପର୍କ? ନୂଆ ସମୀକରଣ ଜନ୍ମ ନେବ କି? ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ହେବ ନା ଜୋରଦାର ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
24 ନିର୍ବାଚନ ଯେତେବେଳେ ସମୟ ପାଖେଇ ଆସୁଛି, ଇଏ ବୁଝାମଣା, ଇଏ ଭଲ ସମ୍ପର୍କ ଏବଂ ମଧୁର ସମ୍ପର୍କ, ଇଏ ଗୋଟିଏ ମେଣ୍ଟ ଆଡ଼କୁ ଅଗ୍ରସର ହେଉଛି ଏବଂ ଗୋଟିଏ ନୂଆ ରୂପ ନେବାକୁ ଯାଉଛି ବିଜେଡ଼ି ବିଜେପି ସମ୍ପର୍କ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଅନ୍ଧକାର ଭିତରେ ଅଛନ୍ତି ଯେ ଏଇ ଯେଉଁ ନୂଆ ବୁଝାମଣା, ନୂଆ ମେଣ୍ଟ, ନୂଆ ସମ୍ପର୍କ, ଆର ରୂପରେଖଟି କ'ଣ ହେବ, ପରିଭାଷା କ'ଣ ହେବ।
ତେବେ ବଦଳୁଥିବା ରାଜନୈତିକ ପରିସ୍ଥିତିରେ ଉଭୟ ବିଜେଡି ଓ ବିଜେପିର କାର୍ଯ୍ୟକର୍ତ୍ତା କିନ୍ତୁ ଦ୍ୱନ୍ଦ୍ୱରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।